ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି ମହାବିଦ୍ୟାଳୟଠାରେ ଆଜି 42ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡ.ଜୟକେତନ ତ୍ରିପାଠୀଙ୍କ ସଭାପତିତ୍ବରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଜେପୁର ବିଧାୟକ ସନତ ଗଡ଼ତିଆ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଅମ୍ବିକା ପ୍ରସାଦ ତ୍ରିବେଦୀ, ମୁଖ୍ୟବକ୍ତା ଭାବରେ ବ୍ୟଙ୍ଗକବି ମନୋରଞ୍ଜନ ସାହୁ ମଞ୍ଚାସୀନ ହୋଇଥିବା ବେଳେ ଗାଇସିଲେଟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, PRI member ତଥା ଅନେକ ଶିକ୍ଷାବିତ୍ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାଧ୍ୟାପକ ସୁଦୀପ୍ତ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରାଧ୍ୟାପକ ନାରାୟଣ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡ.ଜୟକେତନ ତ୍ରିପାଠୀ ବାର୍ଷିକ ବିବରଣୀ ପଠନ କରିବା ସହ ଶିକ୍ଷାନୁଷ୍ଠାନ ହେଉଛି ଏକ ମନ୍ଦିର ସଦୃଶ ପରିବେଶ ପରି। ଶାନ୍ତ, ସରଳ, କୋମଳ ପରିବେଶ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନ ତାଙ୍କ ଜୀବନର ଲକ୍ଷ୍ୟପଥକୁ ସୁଗମ କରିଥାଏ ବୋଲି ମତପ୍ରକାଶ କରିଥିଲେ। ବାର୍ଷିକ ଉତ୍ସବ କେବଳ ଏକ ଉତ୍ସବ ନୁହେଁ, ଏହା ଗତ ଏକ ବର୍ଷର ସାଧନା, ସଫଳତା ଓ ସମୀକ୍ଷା କରିବାର ମଞ୍ଚ। ନିଜ ଚରିତ୍ର, କର୍ମ, ତ୍ୟାଗ, ସେବା ଓ ଆଦର୍ଶ ଦ୍ୱାରା ସମାଜ ଓ ଦେଶ ପାଇଁ ଅମୂଲ୍ୟ ଅବଦାନ ରଖିଥିବା ଅନେକ ମହାପୁରୁଷମାନଙ୍କ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ସହ ଜଣେ ସାଂସଦ ଭାବରେ ଏହି ଶିକ୍ଷାନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ପ୍ରତିବଦ୍ଧ ବୋଲି ପ୍ରକାଶ କରିଥିବା ବେଳେ ଶିକ୍ଷା ସହିତ ସଂସ୍କାର, ଶିଷ୍ଟାଚାର ଓ ଦେଶପ୍ରେମକୁ ନିଜ ଜୀବନର ଅଂଶ କରିବା ସହିତ ଲକ୍ଷ୍ୟ ସ୍ଥିର କରି କଠିନ ପରିଶ୍ରମ କଲେ ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷରେ ପହଞ୍ଚିପାରିବେ ବୋଲି ବିଧାୟକ ଶ୍ରୀଯୁକ୍ତ ଗଡ଼ତିଆ ପ୍ରକାଶ କରିଥିଲେ। ମୁଖ୍ୟବକ୍ତା ଶ୍ରୀଯୁକ୍ତ ସାହୁ ଏହି ମହାବିଦ୍ୟାଳୟ କେବଳ ପୁସ୍ତକୀୟ ଶିକ୍ଷା ଦେଇନାହିଁ, ବରଂ ଚରିତ୍ର ଗଢ଼ିଛି, ନେତୃତ୍ୱ ସୃଷ୍ଟି କରିଛି, ସମାଜ ପାଇଁ ଅନେକ ଦାୟିତ୍ୱଶୀଳ ନାଗରିକ ତିଆରି କରିଛି ବୋଲି କହିବା ସହିତ ଗୁରୁମାନଙ୍କଠାରୁ ଶିଷ୍ୟ ବଢ଼ିଯାଏ, ତେବେ ତାହା ହିଁ ହେଉଛି ପ୍ରକୃତ ଶିକ୍ଷାଦାନ ବୋଲି ପ୍ରକାଶ କରିଥିଲେ। ଏବଂ ମହାବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବ ପାଳନ ହୋଇଥିବାରୁ ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ସାଧୁବାଦ ପ୍ରଦାନ କରିଥିଲେ। ଏହି ଅବସରରେ PhD degree ଲାଭ କରିଥିବାରୁ ଅଧ୍ୟାପିକା ବୀଣାପାଣି ତାଣ୍ଡିଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିବା ବେଳେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅଧ୍ୟାପିକା ପ୍ରତୀକ୍ଷା ଡନସେନା ଓ ଖେଳ ଶିକ୍ଷକ ହେମନ୍ତ କୁମାର ପଣ୍ଡାଙ୍କ ନିର୍ଦ୍ଦେଶନାରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ପ୍ରୟାସରେ କାର୍ଯ୍ୟକ୍ରମ ଅତି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିବାରୁ ପରିଶେଷରେ ପ୍ରାଧ୍ୟାପକ ପ୍ରଦୀପ କୁମାର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସିଲେଟରେ ଆମର ପଞ୍ଚାୟତ ସମିତି ମହାବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବରେ ଆଜି ମୁଁ ଯୋଗଦାନ ଦେଇଥିଲି।
ଛାତ୍ରଛାତ୍ରୀ, those who are like my grandchildren, those who are galloping towards their glittering goals, ସେମାନେ ଅତି ପ୍ରିୟ।
ଆଉ ଆସିକି ମୁଁ ତ ଗତ ବର୍ଷ ବି ଆସିଥିଲି। college ସାଙ୍ଗେ ମୋର ଗୋଟେ special ତାମାନେ ଆଟାଚମେଣ୍ଟ ଅଛି। ଛାତ୍ରଛାତ୍ରୀ ମାନଙ୍କ ସାଙ୍ଗରେ ଭେଟ ପଡ଼ିକିରି ସମସ୍ୟା ଏବଂ ଆମର ଷ୍ଟାଫ୍ ସାଙ୍ଗରେ ସମସ୍ୟା ଗୁଡ଼ାକ
ଆଜି ମୋତେ ସାରଗର୍ଭକ ଭାଷଣ ଦେବା ପାଇଁ କହିଲେ, ମାତ୍ର ମୋର ପରିଚୟ ଯେଉଁ ପ୍ରକାର ଦେଲେ ମୁଁ ସେ ପ୍ରକାର ଭିନ୍ନ ପ୍ରକାର ଟିକେ ମୋର ଭାଷଣ କରିବି ବୋଲି ଭାବୁଥିଲି।
ଜାଣିଲି, ଅନେକ ଜିନିଷ ଜାଣିଲି। ସ୍କୁଲ ବିଲ୍ଡିଂର ଇନୁ ଦରକାର ଅଛି। ସ୍କୁଲ ବିଲ୍ଡିଂ ଆଗାମୀ ଦିନରେ ତାମାନେ ତିଆରି କରାଯିବ। ଗୋଟେ ସ୍କୁଲ ବିଲ୍ଡିଂ ଅଧା ହିସାବରେ ରହିଯାଇଛି, ଅଧା ପନ୍ଧରା ହେଇକି ରହିଯାଇଛି, ତାକେ ବି କମ୍ପ୍ଲିଟ୍ କରାଯିବା।
ଆଉ ମୁଁ ଯେତେ ବଡ଼ ପରିଚୟ ଦେଲେ ବି ମୁଁ ବଡ଼ ଲୋକ ନୁହେଁ।
ଏବଂ ଗୋଟେ ଯେନ୍ ଆମର ସାଂସ୍କୃତିକ ଯେନ୍ ମଞ୍ଚ ଯେନ୍ ଜାଗାରେ ଆମର ଆନୁଆଲ୍ ଡେ ଫଙ୍କସନ୍ ଯେନ୍ ଆଜି ପାଲି ଦଉଛେ, ସେଟାକେ ବି ତାର ଉପରେ ଗୋଟେ ଛାଉଣି କରବାର୍ ଲାଗି ବୋଲିକିରି ମୁଁ ଅଲରେଡ଼ି ଆମର ବିଧାୟକ ପାଣ୍ଠିରୁ ପଇସା ଦେଇ ଦିଆହେଇଛେ।
4 ଫୁଟ 11.5 ଇଞ୍ଚରୁ ମୁଁ 5 ଫୁଟ ହେଇପାରିଲି ନାହିଁ। ତେଣୁ ଏଇ ଡାଏସ୍ରେ ଠିଆ ହେବାର ମୋର ସାମର୍ଥ୍ୟ ନାହିଁ। ତେଣୁ ମୁଁ ବାହାରେ ହିଁ ଠିଆ ହେଉଛି, ଆପଣମାନଙ୍କୁ ଦେଖିପାରିବି, ନତୁବା ମୋତେ ବି କେହି ଦେଖିପାରିବେନି।
ସେଟା ବି ଅଧା ହେଇଛେ, ଆଗକେ ବି କମ୍ପ୍ଲିଟ୍ ହେଇଯିବ। ଇ ଅବସରରେ ମୁଇଁ ବହୁତ ବହୁତ ଶୁଭେଚ୍ଛା ଦେମି ଆମର ଛାତ୍ରଛାତ୍ରୀମାନଙ୍କୁ ଯେ ସେମାନେ ଭଲ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ଗୋଟେ ଭଲ ମଣିଷ ହଉନ୍ ଆଉ ଆମର ଦେଶ ପାଇଁ ନିଶ୍ଚିତ ଭାବରେ କିଛି ନା କିଛି କରୁନ୍।
ଅନ୍ଧକାର ଗର୍ଭ ଚିରି ଜୀବର ଜନମ, ମରଣେ ଅନ୍ଧାର ଗର୍ଭେ ପୁଣି ହୁଏ ଲୀନ।
ଗାଇସିଲେଟ ପଞ୍ଚାୟତ ସମିତି ଡିଗ୍ରୀ କଲେଜର ଆଜି 42ତମ ବାର୍ଷିକ ଉତ୍ସବ ମହୋତ୍ସବ ଥିଲା ଏବଂ ମୁଇଁ ଆଜି ଉତ୍ସବରେ ସାମିଲ ହୋଇଥିଲି। ଗାଇସିଲେଟ ଗାଁଟା ଆମର ନିଜର ପୂର୍ବପୁରୁଷଙ୍କର ଗାଁ ଏ। ମୁଇଁ ଯେତେବେଳେ ସାଂସଦ 2024ରେ ନିର୍ବାଚନ ଲଢ଼ିଲି, ପହିଲା ଗାଇସିଲେଟ ଗାଁକେ ଆସିଥିଲି ମୋର ନିଜର ଗାଁ ମାଟିକେ ଆଶୀର୍ବାଦ ନେବାର୍ ଲାଗି ଏବଂ ଏନୁ ଆଶୀର୍ବାଦ ମିଳିଥିଲା। +3 ଡିଗ୍ରୀ କଲେଜ ଏ ବର୍ଷ ସାଇନ୍ସ ବି ଆରମ୍ଭ ହୋଇଛେ, ଖୁସି ଲାଗୁଛି। ଯାହା ହଉ, ଆବଶ୍ୟକତା ଥିଲା। ଗାଇସିଲେଟରେ ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍, ଯେନ୍ମାନେ 42 ବରଷ ତଲେ ଏଇଭଳିଆ ଗୋଟେ ଅନୁଷ୍ଠାନକେ ଆରମ୍ଭ କରିଥିଲେ। ମୁଇଁ ସେମାନଙ୍କୁ ବି ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ, ତାଙ୍କର ପାଖେ କୃତଜ୍ଞତା ଜ୍ଞାପନ କରବାର୍ ଲାଗି ଚାହୁଁଛେ। କଲେଜର କିଛି ସମସ୍ୟା ବିଷୟରେ ଆଜି ଉଲ୍ଲେଖ କଲେ ପ୍ରିନ୍ସିପାଲ ଏବଂ ପରିଚାଳନା କମିଟି ସଦସ୍ୟମାନେ ଯେ କ୍ଲାସ୍ ଶ୍ରେଣୀଗୃହ କମିଯାଇଛେ, ବହୁତ ଛାତ୍ରଛାତ୍ରୀ ଅଛନ୍ କିନ୍ତୁ ଶ୍ରେଣୀଗୃହ କମ୍, କୋଠରୀ କମ୍ ଅଛେ। ମୁଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛେ ଯେ ଆସନ୍ତା ବର୍ଷ, ଏ ବର୍ଷ ଭିତରେ MCL ଅନୁଦାନ ପାଣ୍ଠିରୁ ଆଉ ତିନି ଚାରିଟା କୋଠରୀ ନିର୍ମାଣ ଲାଗି MCL ଅନୁଦାନ ପାଣ୍ଠି ମୁଇଁ ତାଙ୍କୁ ଯୋଗାଇ ଦେବି, ଏଭଳିଆ ପ୍ରତିଶ୍ରୁତି ଦେଇଛେ। ଏବଂ ଆଶା କରୁଛେ 42ତମ ବାର୍ଷିକ ଉତ୍ସବ ଅବସରରେ 42 ବରଷ ତଲେ ଆଜିଠୁ ଯେନ୍ମାନେ ପାଠ ପଢ଼ିକିରି ଇନୁ ଯାଇଛନ୍, ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ମହାବିଦ୍ୟାଳୟରେ 42ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଖୁବ୍ ସୁନ୍ଦର ଏବଂ ଶାନ୍ତ ବାତାବରଣ ମଧ୍ୟରେ ପରିବେଶକୁ ମୁଖରିତ କରିଥିଲା। ମହାବିଦ୍ୟାଳୟର ଉକ୍ତ ସାମ୍ବତ୍ସରିକ ସଭାରେ ମଞ୍ଚାସୀନ ଥିଲେ ସାଂସଦ ପ୍ରଦୀପ କୁମାର ପୁରୋହିତ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସନତ କୁମାର ଗଡ଼ତିଆ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ତତ୍ସହିତ ପୁରାତନ ସମ୍ପାଦକ ଅମ୍ବିକା ପ୍ରସାଦ ତ୍ରିବେଦୀଙ୍କ ସହିତ ମଞ୍ଚାସୀନ ଥିବା ମଞ୍ଚର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଆମ ବରଗଡ଼ ଅଞ୍ଚଳର ବା ପଶ୍ଚିମାଞ୍ଚଳର ଜଣେ ଜଣାଶୁଣା ବ୍ୟଙ୍ଗକବି ସ୍ୱର୍ଗତ ମନୋରଞ୍ଜନ ସାର୍। ସମସ୍ତଙ୍କୁ ନେଇ ଆମେ ଆଜି ମହା ଆଡ଼ମ୍ବରରେ ଉକ୍ତ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ ଏବଂ ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ ବାତାବରଣକୁ ଆଖି ଆଗରେ ରଖି ଶିକ୍ଷାର ବିକାଶ ଦିଗରେ ଯତ୍ନବାନ ହୋଇ ମହାବିଦ୍ୟାଳୟରେ ସାଂସ୍କୃତିକ ଏବଂ ତତ୍ସହିତ ବିଭିନ୍ନ ଦକ୍ଷତାପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। 1400 ସଂଖ୍ୟା ବିଶିଷ୍ଟ ଛାତ୍ରଛାତ୍ରୀଙ୍କର ଉତ୍ସାହ ଉଦ୍ଦୀପନାକୁ ଆଖିରେ ରଖି ପ୍ରତିବର୍ଷ ଆମେ ଏହି କାର୍ଯ୍ୟକ୍ରମ କରିଥାଉ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତେ ଏ ଅଞ୍ଚଳବାସୀ, ବିଭିନ୍ନ ଅଞ୍ଚଳରୁ ଆସିଥିବା ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷାବିତ୍ ସମସ୍ତେ ଆମକୁ ପୂର୍ଣ୍ଣ ସହଯୋଗ କରିଥାନ୍ତି ଏବଂ ସବୁଥିରୁ ସମ୍ପୂର୍ଣ୍ଣ ଭାବରେ ଆମକୁ ହାତରେ ହାତ ମିଳାଇ ଆମର ସମସ୍ତ କାର୍ଯ୍ୟକ୍ରମକୁ ସମଗ୍ର ଅଞ୍ଚଳରେ ପ୍ରକାଶିତ ଏବଂ ପ୍ରଚାରିତ କରିବା ପାଇଁ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ ଆମକୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ ମହାବିଦ୍ୟାଳୟ ତରଫରୁ, ଅନୁଷ୍ଠାନ ତରଫରୁ ଏବଂ
ବହୁତ ଦିନ ଶିକ୍ଷକତା କରିକିରି ଶେଷେ ଲାଷ୍ଟ 20 ବର୍ଷ cement factory high school, cement ନଗର ହାଇସ୍କୁଲରେ ଶିକ୍ଷକତା କରିକିରି ଇହାଦେ ମୁଁ ବରଗଡ଼ରେ ସେଟଲ୍ କରିଯାଇଛେଁ। ତ ମନ ମାଷ୍ଟ୍ରେ ବୋଲି ମୋତେ ସବେ ଜାଣ, ଆଉ ମୁଇଁ ଆତ୍ମଘୋଷିତ ସ୍ୱର୍ଗତ ମନ ମାଷ୍ଟ୍ରେ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଯୋଗ ଦେଇଥିଲେ ଆପଣ ମୁଖ୍ୟ ବକ୍ତା ଭାବରେ, ଏ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ ସାର୍?
ଶୁଣ, ମୁଇଁ ଯଦିଓ ଏ ଅଞ୍ଚଳର ଲୋକ, ଗାଇସିଲେଟ୍ ସାଙ୍ଗେ ମୋର ପରିଚୟ ନାଇଁ ଥାଇ। ଗାଇସିଲେଟ୍ ବାଟୁ ମୁଇଁ ଯାଇଛେଁ, ବଲାଙ୍ଗୀର ଯାଇଛେଁ, ଆଉ କେନ୍ କେନ୍ ଠାନ୍କେ ଯାଇଛେଁ, କିନ୍ତୁ ଗାଇସିଲେଟ୍ ଗଲା ଥର ପହିଲା ଥର ହେଇ ସମ୍ବଲପୁରୀ ସଭାକେ ଆସିଥିଲି। ଆଜି ଏଇଟା 2 ନମ୍ବର ଏ କଲେଜକେ ମୁଇଁ ଆସିଲି, ଆଉ ଏସବୁ ପରିବେଶ ଦେଖିକିରି, କଲେଜର ଏସବୁ କାରବାର ସବୁ ଦେଖିକିରି ମୋତେ ବହୁତ ଖୁସି ଲାଗଲା। ମାନେ ମୁଇଁ ଅତ୍ୟନ୍ତ ଆନନ୍ଦିତ। ଆଉ ଯଦି ବି ମୁଇଁ ପଦମପୁରରେ ରହିକିରି ବି ବୁଢ଼ା ସମ୍ବରର ଏ ଗାଇସିଲେଟ୍ଟା ମୁଇଁ ନାଇଁ ଦେଖିଥି, ଗାଇସିଲେଟ୍ ଅଞ୍ଚଳର କଲେଜଟା ବୋଲି ଭାବୁଥିଲି। ମୋତେ ଆଜି ବହୁତ ଭଲ ଲାଗିଲା।
ଗାଇସିଲେଟରୁ ବିନୟ ପ୍ରସାଦ ଗୁରୁଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।